ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ।
ଓ ଜେଜ, ଇଏ ଗେଡି ପଇସା ଅମଳର ଗୀତ ଗୁଡା କାହିଁ ବସି ଗାଉଛ କିଅ?
ଏ ସେମିତିଆ କହିପାରିବୁନି।
ଆଉ?
ଆମେ ହେଲୁ ରାଜଧାନୀ ସଂଲଗ୍ନ ଚନ୍ଦକା ଡମପଡ଼ା ଅଭୟାରଣ୍ୟ କଡ଼ର ଅଧିବାସୀ।
ହଁ, ସେଇଆକୁ ନେଇକି ଭାରି ଗର୍ବ କରୁଥାଅ। ତେଣେ ସେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଅସାମାଜିକ ବ୍ୟକ୍ତିଙ୍କ ଅକ୍ତିଆରକୁ ପଳେଇଲାଣି।
କି ଯିଏ ଜବରଦଖଲ କରିଥିବ ସିଏ ହଟିଯିବ?
କିଏ ହଟେଇବ କିଅ? ଜବରଦଖଲକାରୀଙ୍କୁ ବନ ବିଭାଗ ତରଫରୁ ବାରମ୍ବାର ଚିଠି ଲେଖାଯାଉଛି, ହେଲେ ଫଳ ଘର ଶୂନ।
ତାମାନେ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଖଣ୍ଡ ଖଣ୍ଡ କରି ଧ୍ୱଂସ କରିଦେବେ ସରକାର?
ତୁମେ ଜାଣିଛ, 2018 ମସିହାରୁ ଆଜି ଯାଏ 33 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ହେଇଗଲାଣି।
କି ଜଙ୍ଗଲ ଜମିର କିସମ କାହିଁକି ପରିବର୍ତ୍ତନ କରୁଛନ୍ତି?
ଇଏ ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମିର କିସମ ପରିବର୍ତ୍ତନ କରୁଛନ୍ତି।
କି ପ୍ରକଳ୍ପ ଏବେ ମତେ ଦେଖାଉଛୁ ତୁ?
କିଲୋ ରାସ୍ତା ତିଆରି କରି ପକାଇଲେ ଜମିର କିସମ ଚେଞ୍ଜ, ପାନୀୟ ଜଳ ପ୍ରକଳ୍ପ କଲେ ଜମିର କିସମ ଚେଞ୍ଜ।
କଣ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଜମିର କିସମ କାହିଁକି ଚେଞ୍ଜ ହବ?
କିଲୋ ଡାଇରେକ୍ଟ କୁଆଖାଇରୁ ଯଦି ଜଳ ନ ଉଠା ହେଇକି ନରାଜରୁ ଯଦି ଜଟଣୀ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ଏ ପ୍ରକାର ଯୋଜନା ହେଲା, ଇଏ ଭୁବନେଶ୍ୱର IIT, ନାଇଜର, ଇନଫୋସିଟି 2କୁ ଫୋକସରେ ରଖିକି ଯଦି ଯୋଜନା ହେଲା, ତାମାନେ ତ ଜଙ୍ଗଲ ଜମି ଦେଇକି ପାନୀୟ ଜଳର ପାଇପଟା ପଡ଼ିବ, ତେଣୁ କିସମଟା ବଦଳିବ। ବଦଳିଗଲା ଆଉ କ'ଣ?
ଆଉ ସେଇଥିପାଇଁ ଜଙ୍ଗଲ କ୍ଷୟ ହେଇଯାଉଛି।
ଆଉ ପୁଣି ନୂଆ 200 ଫୁଟିଆ ରୋଡ ପାଇଁ ପରମିଶନ ମିଳିଗଲା, ଜମିର କିସମ ପରିବର୍ତ୍ତନ ହେଇଗଲା, ରାସ୍ତା ହେଇଗଲା, ଜଙ୍ଗଲ ଛିଡ଼ିଗଲା।
ଆଉ ସେଇଥିପାଇଁ ଜଙ୍ଗଲ ଜନ୍ତୁ ଗୁଡାକ ସହରରେ ପଶି ବୁଲିଲେଣି।
ଆଉ ଗର୍ବ କରୁଛ କ'ଣ, ଆମର ଚନ୍ଦକା ଡମପଡ଼ା ଅଭୟାରଣ୍ୟ।
ଆଚ୍ଛା, ଯାହା ତ ପ୍ରକଳ୍ପ ହେଇଥିଲା ହେଇଥିଲା, ଏବେ ତ ନୂଆ ସରକାର, ନୂଆ ଯୋଜନା, ଆଉ ତ କିଛି ନୂତନ ପ୍ରସ୍ତାବ ଥିବ?
ହଁ, ନୂତନ ପ୍ରସ୍ତାବରେ ଆହୁରି କିଛି ପ୍ରକଳ୍ପ ହବାର ଅଛି।
ତାମାନେ ପୁଣି ଜଙ୍ଗଲ ଛିଡ଼ିବ?
ଆଉ ଜଙ୍ଗଲ ଛିଡ଼ିବନି କ'ଣ, ଜଙ୍ଗଲ ଯୋଡ଼ିବ। ମୁଁ ପୁରା ତମକୁ ଥରେ କହିଲି, ଖଣ୍ଡ ଖଣ୍ଡ ହେଇ ଛିଡୁଛି ଚନ୍ଦକା।
ହଉ ହେଲା, ସେଗୁଡା ତ ସରକାରୀ ପ୍ରକଳ୍ପ, ଆଉ ଯୋଉ କହୁଛୁ ଜବରଦଖଲ?
ହଁ, ଦିନ ଦିପହରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜିକି ଅସାମାଜିକ ବ୍ୟକ୍ତିମାନେ ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେଇଯାଉଛନ୍ତି।
ମାନେ ତାଙ୍କୁ କେହି ହଟେଇ ପାରୁନାହାନ୍ତି?
ନା, ତାକୁ ମୁକୁଳେଇବା ପାଇଁ ବିଭାଗୀୟ ଅଧିକାରୀମାନେ ଅନେକ ଥର ପ୍ରୟାସ କରିଛନ୍ତି।
ପ୍ରୟାସ କରିଛନ୍ତି?
ହଁ, ବାରମ୍ବାର ଚିଠି ଲେଖିଛନ୍ତି।
ଆଚ୍ଛା, ଚିଠି ଲେଖିଛନ୍ତି।
ହଁ, କିନ୍ତୁ ଫଳ ଘର ନିଷ୍ଫଳ।
ସେମାନେ ଜବରଦଖଲ କରିକି ସେଠି କରୁଛନ୍ତି କଣ?
କେଉଁ ମାଫିଆ ମାନେ ଜଙ୍ଗଲ ଜମିକୁ ନିଜ ଅଧିକାରରେ ରଖି ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ତାମାନେ ସେମାନେ ଆଉ ହଟିବେ କଣ? ସେମାନଙ୍କର ଲୋଭ ବଢୁଥିବ, ସେମାନେ କିରିମେ କିରିମେ ଜଙ୍ଗଲ ଜମିକୁ ଅକ୍ତିଆର କରିବାକୁ ବଢୁଥିବେ।
ହଁ, ଆଗକୁ ମାଡୁଥିବେ, ଯେତେ ପାରେ ଜଙ୍ଗଲ ଜମିକୁ ନିଜ ଅକ୍ତିଆରରେ ଯୋଡୁଥିବେ।
ରେ ମୁଁ ଗର୍ବ କରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପୁଣି ଆମର। ହେଲେ ଅଭୟାରଣ୍ୟ ଜନ୍ତୁ ପାଇଁ ନୁହେଁ, ମଣିଷ ପାଇଁ ବଦଳାଏ ଆକାର। ଆରେ ସହରୀକରଣ ଆଳରେ ଦେଖ ଜଙ୍ଗଲ କ୍ଷୟ ହୁଏ ପୁଣି ଜବର, ହେଲେ କିସମ ବଦଳା ଜବରଦଖଲକୁ ଏ ପ୍ରଶାସନର ରହୁନି ନଜର।
ପ୍ରଶାସନ ଠିକ ପାଉଛି ଖବର, କିନ୍ତୁ ରଖୁନାହିଁ ନଜର।
ଖବର ରଖ ନଜର।